ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଅଭୟକାନ୍ତ ବେଲ୍ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କ ବେଲ୍ ଖାରଜ ହୋଇଯାଇଛି। ସେହିପରି ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ଜାମିନ ଆବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ବେଲ୍ ପାଇଁ ଆବେଦନ କରିଛନ୍ତି ପ୍ରଦୀପ। ଆସନ୍ତା ସୋମବାର ପ୍ରଦୀପଙ୍କ ବେଲ୍ ଆବେଦନ ଉପରେ ଶୁଣାଣି ହେବ। ସରକାର କହୁଛନ୍ତି ସମାଧାନର ବାଟ ଚିହ୍ନଟ ହୋଇଛି। ଆଜି ପୁଣି ଚାଷୀଙ୍କ ସହ ଆଲୋଚନା ପରେ ସବୁକିଛି ଶାନ୍ତ ପଡ଼ିଯିବ। କିନ୍ତୁ ସେପଟେ ଜିଦ୍ରେ ଅଟଳ ଚାଷୀ, ଅର୍ଥାତ୍ ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ବନ୍ଦ ଡାକରା ଦେଇଛନ୍ତି କୃଷକ। ଦିଲ୍ଲୀର ସବୁ ପ୍ରବେଶ ପଥକୁ ବନ୍ଦ କରିବା ସହ ଦେଶର ସବୁ ଟୋଲ ଗେଟ୍ରେ ପିକେଟିଂ କରିବେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେବେ ବୋଲି ଚେତାବନୀ ଦେଇଛନ୍ତି କୃଷକ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 10 ଦିନରେ ପହଞ୍ଚିଗଲାଣି କୃଷକଙ୍କ ମହାଗର୍ଜନ। କୃଷକ ପ୍ରତିନିଧିଙ୍କ ସହ ଦୁଇଥର ସରକାର ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରିନି। କୃଷକ କିମ୍ବା ସରକାର କେହି କାହା ପୋଜିସନରୁ ପଛଘୁଞ୍ଚା ଦେବାକୁ ନାରାଜ ଥିବା ବେଳେ ଆଜି ପୁଣି ବସିବ ବୈଠକ। ତେବେ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ କରିବାକୁ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଉତ୍ତର ଭାରତରୁ ଆରମ୍ଭ ହୋଇଥିବା କୃଷକଙ୍କ ମହାଗର୍ଜନ ଦିଲ୍ଲୀ ଚଲୋ ରାଲି ଏବେ ସାରା ଦେଶକୁ ବ୍ୟାପିଲାଣି। ସରକାରଙ୍କ ନିଦ ହଜିଯାଇଛି। ଗୁରୁବାର ବିଜ୍ଞାନ ଭବନ ବୈଠକରେ ବିଭିନ୍ନ କୃଷକ ସଂଗଠନର 34 ଜଣ ପ୍ରତିନିଧିଙ୍କୁ ଡକାଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମପ୍ରକାଶ 7 ଘଣ୍ଟା ଧରି ଆଲୋଚନା କରିଥିଲେ। କିନ୍ତୁ ବୈଠକ ବେଳେ କୃଷକ ପ୍ରତିନିଧିଙ୍କ ପାଇଁ ସରକାର ଆୟୋଜନ କରିଥିବା ମଧ୍ୟାହ୍ନ ଭୋଜନ ସେମାନେ ଗ୍ରହଣ କରିନଥିଲେ। ଏପରିକି ଚା ପାଣି ମଧ୍ୟ ଛୁଇଁ ନଥିଲେ। ନିଜେ ନେଇଥିବା ଖାଦ୍ୟ ଖାଇଥିଲେ ସେମାନେ, ଯାହା ସୂଚାଇ ଦେଇଥିଲା କୃଷକମାନେ ସେମାନଙ୍କ ଜିଦ୍ରେ କେତେ ଅଟଳ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଦାନଗଦି ଫାଣ୍ଡି ଅନ୍ତର୍ଗତ ବାଳୁଙ୍ଗାବନ୍ଦୀ ଗାଁରେ ରାସ୍ତା କାମକୁ ନେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ଦୁଇ ଗୋଷ୍ଠୀର 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁର ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଅନ୍ୟ ଏକ ଗୋଷ୍ଠୀ ଏହାର ପ୍ରତିବାଦ କରିବାରୁ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଦାନଗଦି ଫାଣ୍ଡିରେ ଦୁଇ ଗୋଷ୍ଠୀ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବାଳୁଙ୍ଗାବନ୍ଦୀ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆମକୁ ଆକ୍ରମଣ କରିଛନ୍ତି ରବୀନ୍ଦ୍ର ରାଉତ ବାପା ଶ୍ରୀଧର ରାଉତ, ଚନ୍ଦନ ରାଉତ ବାପା ବିଜୟ ରାଉତ, ବାବିନ ରାଉତ। ଇଏ ତ ମୁଖ୍ୟତଃ ଦାୟୀ କାମ ପାଇଁ ଆରଡି ଡିପାର୍ଟମେଣ୍ଟ, ଯେଉଁମାନେ କି ନିମ୍ନମାନର କାମକୁ ପ୍ରଶ୍ରୟ ଦଉ।
ଯେହେତୁ ଗାଁରୁ 30ରୁ 40 ଲୋକ ଅଧିକ ଆସି ବିରୋଧ କଲେ, ଯାହାଫଳରେ ସେ ଗୋଟେ ମିଛ ଅଭିଯୋଗ ଆଣି ଥାନାରେ କଲେ ଯେ ଆମକୁ ଚାନ୍ଦା ମାଗୁଛନ୍ତି, ଆମ କାମକୁ ବିରୋଧ କରୁଛନ୍ତି। ତେଣୁ ଥାନାକୁ ଯେତେବେଳେ ଥାନାକୁ ଡାକିଲେ, ଆମେ ଆସିଲୁ। ଥାନାକୁ କହିଲେ ତମେ ଲିଗାଲ ୱେରେ ତାଙ୍କୁ କମ୍ପ୍ଲେନ୍ କର, ଆଉ କମ୍ପ୍ଲେନ୍ କରିକି ତମେ ଆରଡି ଡିପାର୍ଟମେଣ୍ଟକୁ ଜଣା, କଲେକ୍ଟର ଜଣା, କିନ୍ତୁ ଆଇନକୁ ହାତକୁ ନିଅ ନା।
ଘଟଣା ହେଇଛି ଯେ ମୋ ପୁଅ ରାସ୍ତା କାମ ବାଳୁଗାନ୍ଧୀ ରାସ୍ତାଟା ଖରାପ ହେଇଛି। ମୋ ପୁଅ ରାସ୍ତା କାମର ବିରୋଧ କଲା, କହିଲା ଏମିତିଆ କାମ ହେଇପାରିବନି ଆଉ ଖରାପ କରିଛନ୍ତି ରାସ୍ତା, କାହିଁକି କଲେ ଖରାପ? କ'ଣ ବନ୍ଦ କଲାରୁ ସେମାନେ ଆସିକି ମୋ ପୁଅକୁ ମାରଧର କରିଛନ୍ତି। ମାରଧର କରିବାରୁ ମୁଁ ଆସିକି ଫାଣ୍ଡିକି, ଯାହା ମୋ ପୁଅ ମେଡ଼ିକାଲ ଯାଇଛି, ମୁଁ ଫାଣ୍ଡିକି ଆସିଛି, ଯାହା ଫାଣ୍ଡି ବାଲା ଯାହା।
ପରୀକୁ ନ୍ୟାୟ ଦେବାକୁ ଜୋର ଧରିଛି ଆନ୍ଦୋଳନ। ଗତକାଲି ବିଜେପି ମହିଳା ମୋର୍ଚ୍ଚା ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରି ଆନ୍ଦୋଳନ କରିଥିଲେ। ଆଉ ଆଜି ପରୀର ଗାଁକୁ ଯିବ ବିଜେପି ଟିମ୍। ପରୀର ବାପା ମାଙ୍କୁ ଭେଟିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମ ଅଛି। ପରୀ ମାମଲାକୁ ଚପାଇ ଦେବା ସହ ଏହାକୁ ବଳିର ରୂପ ଦିଆଯିବାକୁ ଉଦ୍ୟମ କରାଯାଉଥିବା ବିଜେପି ଅଭିଯୋଗ କରିଛି। ସେପରି କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ନୟାଗଡ଼ ଯିବା କାର୍ଯ୍ୟକ୍ରମ ଅଛି। କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚେଲାକୁମାରଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ପ୍ରମୁଖ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କୁ ଭେଟିବେ। ଏଥିସହ ଯଦୁପୁର ଯାଇ ଘଟଣାସ୍ଥଳ ପରିଦର୍ଶନ କରିବାର ବି କାର୍ଯ୍ୟକ୍ରମ ଅଛି। ସେପଟେ ଏସ୍ଆଇଟିର 5 ଜଣିଆ ଟିମ୍ ପରୀ ଗାଁରେ ଘଟଣାର ଛାନଭିନ୍ ଚଳାଇଛନ୍ତି। ନୟାଗଡ଼ ପରୀ ହତ୍ୟା ମାମଲାକୁ ନେଇ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଖପ୍ପା ଏବଂ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏନ୍ସିପିସିଆରର ସମନ। ଆସନ୍ତା 9 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିପିସିଆର। ସେହିପରି ନୟାଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସମନ କରିଛନ୍ତି କମିଶନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏନ୍ସିପିସିଆର ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋ। ସମ୍ବେଦନଶୀଳ ମାମଲାରେ କ'ଣ ପଦକ୍ଷେପ ନେଇଛ ସେ ନେଇ ଜଣାଇବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିପିସିଆରଙ୍କ ଏହି ପଦକ୍ଷେପ ପରେ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଗତ ମାସ 30 ତାରିଖରେ ଦିଲ୍ଲୀରେ କମିଶନ ଅଧ୍ୟକ୍ଷଙ୍କୁ ଭେଟି ଏହି ମାମଲାରେ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ ସମ୍ବିତ।
ପରୀକୁ ନ୍ୟାୟ ଦେବାକୁ ଜୋର ଧରିଛି ଆନ୍ଦୋଳନ ଏବଂ ଗତକାଲି ବିଜେପି ମହିଳା ମୋର୍ଚ୍ଚା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରିଥିଲା। ଆଜି ପରୀର ଗାଁକୁ ଯିବ ବିଜେପି ଟିମ୍। ଅନ୍ୟପଟରେ କଂଗ୍ରେସର ରାଜ୍ୟ ପ୍ରଭାରୀଙ୍କ ସହ କିଛି ବରିଷ୍ଠ ନେତା ପରୀର ବାପା ମାଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆଜିର କାର୍ଯ୍ୟକ୍ରମ କଣ ରହୁଛି? ପ୍ରଥମେ ବିଜେପି ଏବଂ ବର୍ତ୍ତମାନ କଂଗ୍ରେସର ମଧ୍ୟ ଗସ୍ତର କାର୍ଯ୍ୟକ୍ରମ ରହୁଛି ଏବଂ ବିଜେପିର ଦଳ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭର କାର୍ଯ୍ୟକ୍ରମ ରଖୁଛି।
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ କହିବା ପରୀ ହତ୍ୟାକାଣ୍ଡ ଘଟଣା ତା ବାପା ମାଙ୍କର ଅଭିଯୋଗ ଅଛି ପରୀ ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ଅଛି ଏବଂ ଏଇ ରାକେଟରେ ପ୍ରଭାବଶାଳୀ ଲୋକ ଏବଂ ରାଜନୈତିକ ହାତ ରହିଥିବାରୁ ଏହାକୁ 4 ମାସ ହେଲା ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏ ଅଭିଯୋଗ ପରେ ବିରୋଧୀ ମାନେ ମଧ୍ୟ ବିରୋଧୀ ଦଳମାନେ ବର୍ତ୍ତମାନ ଏହି ଘଟଣାର ପର୍ଦ୍ଦାଫାଶ ପାଇଁ ବା ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଦାବି କରି ଆଜି ଆମେ କହିବା ଯେମିତି କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚେଲା କୁମାର ଆସୁଛନ୍ତି ଏବଂ ତାଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଏବଂ ବିଧାୟକ, କଂଗ୍ରେସର ବିଧାୟକ ଏବଂ ବରିଷ୍ଠ ନେତୃବୃନ୍ଦ 10 ଯାହା ରଖିଛନ୍ତି ତାଙ୍କର ସେଡ୍ୟୁଲ୍ ରହିଛି 10:30, 10ଟାରୁ 10:30ରେ ନୟାଗଡ଼ର ଡାକବଙ୍ଗଳାରେ ପହଞ୍ଚିବେ, ଯେଉଁ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ପହଞ୍ଚିବେ। ସେଠାରୁ ପୁରା ଟିମ୍ ପରୀ ବାପା ମା ରହୁଥିବା ଯୋଗିଆପଲ୍ଲୀକୁ ଯିବେ, ପରୀର ବାପା ମାଆକୁ ଭେଟିବେ ଏବଂ ଏହି ଘଟଣା ସମ୍ପର୍କରେ ସେମାନେ ଆଲୋଚନା କରିବେ। ତାପରେ ଘଟଣାସ୍ଥଳ ଅନୁଧ୍ୟାନ କରିବାକୁ ଯିବେ କଂଗ୍ରେସର ଟିମ୍। ଯେଉଁ ଯଦୁପୁର ଗାଁରେ ପରୀର ହାଡ଼ କଙ୍କାଳ ବା ଖପୁରୀ ମିଳିଥିଲା, ସେ ଜାଗା ଅନୁଧ୍ୟାନ କରିବ ଟିମ୍ ଏବଂ ଦଳର ଷ୍ଟାଣ୍ଡ ବାଇ ରହିଛି, ସେ ଏସ୍ଆଇଟିକୁ ସମର୍ଥନ କରୁଛନ୍ତି, କଂଗ୍ରେସ ଏସ୍ଆଇଟି ଦଳକୁ ସମର୍ଥନ କରୁଛି, କିନ୍ତୁ ସେମାନଙ୍କର ଦାବି ରହିଛି ନିରପେକ୍ଷ ତଦନ୍ତ। ଯେହେତୁ ପରୀ ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ରହିଛି, ତେଣୁ ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ପରୀର ପରିବାରକୁ ସହାୟତା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, କାରଣ ସେ 4 ମାସ ହେଲା ଗାଁ ଛାଡ଼ି ବାହାରେ ରହୁଛନ୍ତି ତାଙ୍କ ସମ୍ପର୍କୀୟରେ, ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉ। ଏ ଦାବି ନେଇ ମଧ୍ୟ କଂଗ୍ରେସ ଆଜି ଆସୁଛି ଏବଂ କଂଗ୍ରେସ ପୂର୍ବରୁ ମଧ୍ୟ ଆମେ କହିବା କଂଗ୍ରେସର ଏକ ଟିମ୍ ଆସିଥିଲେ, ଯେମିତି ଭକ୍ତ ଦାସଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା, ଘଟଣାସ୍ଥଳ ଅନୁଧ୍ୟାନ କରିଥିଲା। କିନ୍ତୁ ତାପରେ ଯେଉଁ ପୁଣି ଥରେ କଂଗ୍ରେସର ଟିମ୍ ଆସିବା, ନିଜେ ପ୍ରଭାରୀ ଆସିବା, ରାଜ୍ୟ ପ୍ରଭାରୀ ଆସିବା, ନିଶ୍ଚିତ ଭାବେ ଏହାର ଚାପ ପ୍ରୟୋଗ, ଚାପ ସରକାରଙ୍କ ଉପରେ ଏହାର ଚାପ ପକାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସେପଟେ ଯଦି କହିବା ବିଜେପି ମଧ୍ୟ ଦ୍ୱିତୀୟ ଥର ପାଇଁ ବିଜେପିର ଟିମ୍, ରାଜ୍ୟସ୍ତରୀୟ ଟିମ୍ ବର୍ତ୍ତମାନ ନୟାଗଡ଼ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଯେମିତି କହିବା ବିଜେପିର ଅଛନ୍ତି ବିରୋଧୀ ଦଳ ନେତା ପୂର୍ବରୁ ତ ଆସିଥିଲେ ଏବଂ ବିଜେପିର ରାଜ୍ୟ ସଭାପତି ଆସିବେ ସମୀର ଦାସ ଆସିବାର ଅଛି। ଏବଂ ଏମିତି ଯଦି କହିବା ଯାହା ଶୁଣାଯାଉଛି ସମ୍ବିତ ପାତ୍ର ମଧ୍ୟ ଏଇ ଗସ୍ତ କରିବାର ସୂଚନା ରହିଛି, କିନ୍ତୁ କ୍ଲିଅର ହେଇନି ସମ୍ବିତ ପାତ୍ର ଆସିବେ ନା ନାହିଁ। କିନ୍ତୁ ଯାହା ରହିଛି ଯେଉଁ ରାଷ୍ଟ୍ର ମୁଖପାତ୍ର ବିଜେପିର ସିଏ ମଧ୍ୟ ଆସିବାର ସୂଚନା ରହିଛି। ଏପଟେ ବିଜେପି ମଧ୍ୟ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଅଡ଼ି ବସିଛି। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହି ଘଟଣାରେ ଯେହେତୁ କିଡନୀ ରାକେଟର ସମ୍ପୃକ୍ତି ରହିଛି, ତେଣୁକରି ସରକାର ସିବିଆଇ ତଦନ୍ତ କରନ୍ତୁ। ତେଣୁ ବିଜେପି ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜିଠାରୁ ରିଲେ ଧାରଣା କରିବ ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହୋଇନି ଏବଂ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ଏବଂ ପରୀ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ବିଜେପି ମଧ୍ୟ ତା ଜିଦିରେ ଅଟଳ ରହିବ। ଆଜି ନିଶ୍ଚିତ କହିବା କଂଗ୍ରେସ ଏବଂ ବିଜେପି ଏହି ଦୁଇଟି ଦଳ ଯଦୁପୁର ଯିବେ, ପରୀର ବାପା ମାଆକୁ ଭେଟିବେ, ନିଶ୍ଚିତ ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରିବେ ଦୁଇଟି ଯାକ ଦଳ। ସେପଟେ ଯଦି କହିବା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସମନ କରିଛନ୍ତି, ଯେହେତୁ 4 ମାସ ପରୀ ହତ୍ୟାକାଣ୍ଡ ଘଟଣାରେ ବିତିଯାଇଛି ଏବଂ କି କି ପଦକ୍ଷେପ ନିଆଯାଇଛି, ଏହା ଏକ ସମ୍ବେଦନଶୀଳ ଘଟଣା ପରୀ ମାମଲା, ଏ ଦିଗରେ ଜିଲ୍ଲାପାଳ ଏସ୍ପି କି ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ତଲବ କରିବେ ବା ହାଜର ହୋଇ ସେ ନେବେ, ସେ ନେଇ ତଥ୍ୟ ଦେବେ। ମୋଟାମୋଟି କହିବା ପରୀ ହତ୍ୟାକାଣ୍ଡ ଘଟଣା ଏପଟେ କହିବା ଯେମିତି ରାଜନୈତିକ ଦଳ ହେଉ, ଏପଟେ ପ୍ରଶାସନିକ ସ୍ତର ହେଉ, ସେପଟେ ଏସ୍ଆଇଡି, ଯେଉଁ ଏସ୍ଆଇଡିର ଅରୁଣ ବୋଥ୍ରାଙ୍କ ନେତୃତ୍ୱ ଯେଉଁ ଟିମ୍ ଆସିଛି, ଆଜି କହିବା 5 ଦିନ ହେଲା ନୟାଗଡ଼ ଡେରା ପକାଇଛନ୍ତି ଏ ଏସ୍ଆଇ ଟିମ୍, ସିଏ ମଧ୍ୟ ଛାନଭିନ କରୁଛନ୍ତି। ମୋଟାମୋଟି ଭାବେ ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଡି ତଦନ୍ତ କରିବ, ନହେଲେ ଏଇ ଯେଉଁ ରହୁଛି ବିରୋଧୀ ଦଳଙ୍କର ଯେଉଁ ଦାବି ରହିଛି ସିବିଆଇ ତଦନ୍ତ, ଏଇ ଦୁଇଟା ଯାକ ନିଶ୍ଚିନ୍ତ ଏଥିରୁ ସ୍ପଷ୍ଟ ହେଉଛି।
ବିଲକୁଲ ସରକାରଙ୍କ ଉପରେ ଗୋଟିଏ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି ବର୍ତ୍ତମାନ ବିରୋଧୀ ଦଳ ତରଫରୁ।
ଏସ୍ଆଇଡି ତଦନ୍ତ କରୁ।
ଗୋଟେ ପଟରେ ବିଜେପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ, ଅନ୍ୟପଟରେ କଂଗ୍ରେସର ଟିମ୍ ପୁଣି ଥରେ ପରୀର ବାପା ମାଙ୍କୁ ତାଙ୍କ ଗାଁକୁ ଯାଇ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା। ବର୍ତ୍ତମାନ ପ୍ରତିଦିନ 20 ମଧ୍ୟରେ ରହୁଛି ପଜିଟିଭ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ କରୋନା ନିୟନ୍ତ୍ରଣ ସଫଳ ଭାବେ ହୋଇଥିବା ଯୋଗୁଁ ଜିଲ୍ଲାକୁ ସବୁଠି ପ୍ରଶଂସା କରାଯାଇଛି। କିନ୍ତୁ ବ୍ରହ୍ମପୁର ସହରରେ ଧୀରେ ଧୀରେ କରୋନା ନିୟମକୁ ଅବହେଳା କରୁଛନ୍ତି ଲୋକେ। ବଜାରକୁ ଅନେକ ଲୋକ ମାସ୍କ ପିନ୍ଧି ଆସୁନଥିବା ବେଳେ ଅନେକ ମାସ୍କ ସମାନ ଢଙ୍ଗରେ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏଥିସହ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି ଲୋକେ ଏବଂ ଯାହା ଚିନ୍ତାର କାରଣ ବର୍ତ୍ତମାନ ପାଲଟି ସାରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କମାପଲ୍ଲୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ କରୋନା ରୋଗୀଙ୍କ ସଂଖ୍ୟା କମୁଛି, ଆଶ୍ୱସ୍ତିର ଖବର, କିନ୍ତୁ ଲୋକମାନେ ନିୟମକୁ କେତେ ମାତ୍ରାରେ ମାନୁଛନ୍ତି?
ଦେଖନ୍ତୁ, ନିହାତି ଏବେ ବନ୍ଦିତା, ଯେଭଳି ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଗଲା, ନୂଆ ନୂଆ ପଦକ୍ଷେପ ନିଆଗଲା, ଯାହାଫଳରେ 8 ମାସର ଦୀର୍ଘ ପରିଶ୍ରମ ପରେ ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା କମିଛି ଏବଂ ପ୍ରତିଦିନ 20ରୁ କମ୍ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି। ସେପଟେ ସୁସ୍ଥ ମଧ୍ୟ ଭଲ ହେଉଛନ୍ତି, ଯାହାଫଳରେ ଆଶ୍ୱସ୍ତିର ଖବର। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁର ସହର ପରିବା ମାର୍କେଟ ହଉ, ବିଭିନ୍ନ ବଜାର ଘାଟରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି ଭଲରେ ଏବଂ ଯେଉଁମାନେ ମଧ୍ୟ ପିନ୍ଧୁଛନ୍ତି ସେମାନେ ସଠିକ୍ ଢଙ୍ଗରେ ମଧ୍ୟ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତ୍ୱ ସବୁଠୁ ବଡ଼ କଥା, ସାମାଜିକ ଦୂରତ୍ୱ ମଧ୍ୟ କିଛି ଲୋକ ପାଳନ କରୁନଥିବା ଅଭିଯୋଗ ହେଉଛି। ତେବେ ନିହାତି ଭାବେ ଆମେ ବର୍ତ୍ତମାନ ଅଛୁ କମାପୁଲ ଭେଣ୍ଡିଂ ଜୋନ୍ ନିକଟରେ ଏବଂ ନିଶ୍ଚିତ ଭାବେ ଆମେ କିଛି ସହରବାସୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଯେହେତୁ ପଜିଟିଭ ସଂଖ୍ୟା କମୁଛି, ଲୋକେ କେତେ ସଚେତନ ଅଛନ୍ତି କ'ଣ କହିବେ?
ଆଜ୍ଞା, ସେଇ ଗୋଟାଏ ଜିନିଷ ହେଉଛି କ'ଣ, ଆମେ ଯେଉଁ ହଲ୍ଲା କରୁଛୁ ଯେ ପୂର୍ବ ଅପେକ୍ଷା ସଚେତନ ମାନେ ସଂଖ୍ୟା, ସଂକ୍ରମିତ ସଂଖ୍ୟା କମିଯାଇଛି, ଲୋକମାନେ ଏତେ ଖାମଖିଆଲ ହେଇଯାଉଛନ୍ତି ଯେ ଯେଉଁ ଟାଇପ୍ର ବି ପିନ୍ଧୁଛନ୍ତି ଦେଖିବେ ବେକରେ ଯେମିତି ସୁନା ଗହଣା ପିନ୍ଧିଲା ଭଳିଆ ପିନ୍ଧୁଛନ୍ତି, ନାକରେ ମୁହଁର କଭର ହେଉନି। ଦୁଇରେ ଗୋଟେ ଦୋକାନ ଯେଉଁ ଟାଇପ୍ର ଗହଳି ହେଉଛି, ଆପଣ ଦେଖିବେ କି ମାନେ ଦୂରତ୍ୱ, ସାମାଜିକ ଦୂରତ୍ୱ କେବେ ରହୁନାହିଁ। ଏବେ ବି ଲୋକମାନଙ୍କ ମନ ଭିତରେ ରହିଛି କରୋନାର କିଛି ଏଫେକ୍ଟ ଆମ ପାଖରେ ନାହିଁ, ବର୍ତ୍ତମାନ କମିଗଲାଣି କିମ୍ବା ସରିଗଲାଣି, କରୋନା ଆଉ କିଛି ନାହିଁ। ଜିଲ୍ଲା ପ୍ରଶାସନ ତା କାର୍ଯ୍ୟ ସେ କରୁଛି, ଆଡ଼ଭର୍ଟାଇଜମେଣ୍ଟ କରୁଛି, ଆଉ କ'ଣ ଫାଇନ୍ କରି ପଇସା ଆଦାୟ କରିଦେଲେ ତାର ଗୋଟେ ସଲ୍ୟୁସନ ଉପାୟ କି?
ଆହୁରି କଠୋର ହେବା ଆବଶ୍ୟକ ଜିଲ୍ଲା ପ୍ରଶାସନ, ଯେହେତୁ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନେବେ, ବର୍ତ୍ତମାନ କଣ ହେଇଛି?
ଜିଲ୍ଲା ପ୍ରଶାସନ ଯାହା ବି ନେଇଛି ସେଇଟା ଆମର ଅଭିନନ୍ଦନୀୟ। ବଟ୍ କ'ଣ ହେଉଛି କି ଲୋକମାନଙ୍କର ଯେଉଁ ସଚେତନତା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନାନ୍ସ କରିବା, ଯେଉଁଗୁଡ଼ାକ କ୍ରାଉଡେଡ଼ ଏରିଆ, ଦୋକାନ ବଜାର ହାଟ ଏଗୁଡ଼ାକରେ ଲୋକମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ରହିଲେ ଆଗାମୀ ଦିନରେ ଭ୍ୟାକ୍ସିନ୍ ମଧ୍ୟ ପଳେଇ ଆସୁଛି। ବର୍ତ୍ତମାନ ସରକାର ଡିକ୍ଲେୟାର କଲେଣି ଜାନୁଆରୀ ମାସରେ ଭ୍ୟାକ୍ସିନ୍ ଆସୁଛି। ତ ଆମେ ଏତିକି ଦିନ ଯଦି ସଚେତନ ହେଇଯିବା, ଆମେ ହିଁ ନିଜେ ଆମକୁ ରକ୍ଷା କରିବା। କାହିଁକି ବର୍ତ୍ତମାନ ଶୀତ ଦିନ ଆସିଗଲା। ଶୀତ ଦିନେ ସାଧାରଣତଃ ଫ୍ଲୁ, ଖାସ, ଥଣ୍ଡା ହେବାଟା ସ୍ୱାଭାବିକ କଥା। ହେଲେ ଆମେ ଯଦି ଏଇ ସଚେତନତା ମେଣ୍ଟେନାନ୍ସ କରିବା, କରୋନାଟା ଆମକୁ ଏଫେକ୍ଟ ହେବନି। ଆମକୁ ଥଣ୍ଡା, ଖାସ, ଜ୍ୱର ହେଇପାରେ, ମାତ୍ର କରୋନା ଏଫେକ୍ଟେଡ ହେବନି। କରୋନାର ଯେଉଁ ଭୟାବହତା, ପ୍ରଶାସନ ସେ ଉପରେ ବର୍ତ୍ତମାନ ଚିନ୍ତିତ ଅଛି। ଆଉ ଆଗାମୀ ଦିନରେ ମଧ୍ୟ ଯାହା କାଲିର ନ୍ୟୁଜ୍ରେ ଆମେ ଦେଖିଲୁ ଯେ ଭ୍ୟାକ୍ସିନ୍ ଆସୁଛି, ଲୋକେ ସଚେତନତା ହେଇ ଯଦି ରହିଯିବେ, ଭ୍ୟାକ୍ସିନ୍ ନେଲା ପର୍ଯ୍ୟନ୍ତ ଆଟଲିଷ୍ଟ ସଚେତନତା ହେଇ ରୁହ। ଆଉ ଅଳ୍ପ ଦିନ ରହିଲା।
ଆପଣ କେମିତି ଦେଖୁଛନ୍ତି, ଲୋକ କେତେ ନିୟମ ପାଳନ କରୁଛନ୍ତି? ଆପଣ
ଲୋକ ତ କାହିଁ କିଛି ତ ପାଳନ କିଛି କାହିଁ ମୁଁ ଜଣାପଡ଼ୁନି। କିଏ ମାସ୍କ ପିନ୍ଧିନାହାନ୍ତି, ସେ ପନିପରିବା ବିକିବା ଲୋକ ବି ମାସ୍କ ପିନ୍ଧୁନାହାନ୍ତି, କି ସେ ଗ୍ରାହକ ବି ଦେଖୁନାହାନ୍ତି। ସବୁ ଯାକ ଦୂରତା ମେଣ୍ଟେନ୍ କିଛି ନାହିଁ, ସବୁ ପାଖ ପାଖ ହେଇକିରି କରୋନାକୁ ଯେମିତି ଡାକିକି ଆଣିଲା ଭଳିଆ ଏଠି ହାଟ ବାଟ ସବୁଆଡ଼େ ଚାଲିଛି। କରୋନା କି କାହାକୁ ହେବନି ବୋଲି ଡରିଗଲେଣି, କରୋନାକୁ ଭୟ ଆଉ କରୁନାହାନ୍ତି। ମାସ୍କ ତ କିଏ ପିନ୍ଧୁନାହାନ୍ତି, ଆଉ ଦେଖୁନାହାନ୍ତି ପନିପରିବା ବିକିବା ବାଲା ପିନ୍ଧୁନାହାନ୍ତି, ସେ କିଣିବା ବାଲା ପିନ୍ଧୁନାହାନ୍ତି, ଏମିତି ଚାଲିଛି। ପ୍ରଶାସନ ଫାଇନ୍ ପକାଉଥିଲେ, ଫାଇନ୍ ଡରୁନାହାନ୍ତି କିଛି।
ଆଉଥରେ କଠୋର ହେବା ଆବଶ୍ୟକ ପ୍ରଶାସନ।
ଆଥର ଆହୁରି ଅଧିକ କଠୋର କରିକି ଫାଇନ୍ ଟିକେ ଆଦାୟ କରିକି ବୁଲିକିରି କଲେ ସଚେତନ ହେବେ। କାହିଁକିନା ଥଣ୍ଡା ଆସିଲାଣି, ଶୀତ, କରୋନାର ଡର ସବୁ, ଶୀତକୁ ବି ଡରୁନାହାନ୍ତି, କରୋନା ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କିଛି ନାହିଁ। କିଏ ଦେଖୁନାହାନ୍ତି ଚାରିଆଡ଼େ ମାସ୍କ ନ ପିନ୍ଧିକି ବୁଲୁଛନ୍ତି। ପନିପରିବା ବାଲା ଦେଖୁଛନ୍ତି ଆପଣ, ସବୁ ଖୋଲା, ଆସିବା ଲୋକ କିଣିବା ଲୋକ ବି ପିନ୍ଧୁନାହାନ୍ତି ମାସ୍କ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଥିଲେ, ସେମାନେ ନିଜର ମତ ପ୍ରକାଶ କରିଛନ୍ତି। ଯେଭଳି ଏବେ ଦୀର୍ଘ ଦିନ ଧରି ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ପରେ ଲୋକମାନେ ସଚେତନ ହେଇଥିଲେ ଯେ, କିନ୍ତୁ ଯେଭଳି ଏବେ ବର୍ତ୍ତମାନ ଯେହେତୁ ପଜିଟିଭ ସଂଖ୍ୟା କମୁଛି, ଲୋକମାନେ ସେ ନେଇ ମଧ୍ୟ ଅବଗତ ହେଉଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ଧୀରେ ଧୀରେ ନିୟମକୁ ଅବହେଳା କରୁଛନ୍ତି। ତେବେ ବ୍ରହ୍ମପୁର ସହରବାସୀଙ୍କ ମାନଙ୍କର ଦାବି ରହୁଛି, ପୁଣି ଥରେ କରୋନା ଯେଉଁ କଟକଣା ରହିଛି, ଏଇ କଟକଣାକୁ ପୁଣି ଥରେ କଠୋର କରାଗଲେ ଲୋକମାନେ ଅଧିକରୁ ଅଧିକ ମାତ୍ରାରେ ସଚେତନ ହୋଇପାରିବେ ଏବଂ ପ୍ରତ୍ୟେକ।
ବିଲକୁଲ କଟକଣା ପୁଣି ଥରେ କଠୋର କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଲୋକମାନେ ସଠିକ ଢଙ୍ଗରେ ନିୟମର ଅନୁପାଳନ କରିବେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସକାଳର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଗକୁ ଖୋଲିପାରେ ଶିକ୍ଷାନୁଷ୍ଠାନ, ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇନି, ତେବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରାଜ୍ୟର ଯୁକ୍ତ 2 କଲେଜ କ୍ୟାମ୍ପସକୁ ବିଶୋଧନ ଏବଂ ସଫେଇ କରିବାକୁ ନିର୍ଦ୍ଦେଶ ରହିଛି।
ସବୁ ସରକାରୀ ଓ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସ ବିଶୋଧନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଲାବୋରେଟୋରୀ, କ୍ଲାସରୁମ୍, ଶୌଚାଳୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏନେଇ ସପ୍ତାହେ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହାର କମି ଚାଲିଥିବା ବେଳେ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଜୀବନଯାପନ। ଏଭଳି ସ୍ଥିତିରେ ଶିକ୍ଷାନୁଷ୍ଠାନ କେବେ ଖୋଲୁଛି ତାହା ଉପରେ ସମସ୍ତଙ୍କ ନଜର ଅଛି। ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ବିଜେପିର ଜବରଦସ୍ତ ପ୍ରଦର୍ଶନ। 49ଟି ଆସନରେ ବିଜୟ ହୋଇଛି ବିଜେପି। କେସିଆରଙ୍କ ଟିଆରଏସ୍ ସବୁଠାରୁ ବଡ଼ ଦଳ ଭାବେ 56ଟି ଆସନରେ ବିଜୟୀ ହୋଇଥିଲେ ମଧ୍ୟ ଗତ ନିର୍ବାଚନ ତୁଳନାରେ ବହୁ ଆସନ ହରାଇଛି। ସେହିପରି ଅସଦୁଦ୍ଦିନ ଓୱେସୀଙ୍କର ଦଳ ଏଆଇଏମ୍ଆଇଏମ୍ 43ଟି ଆସନ ଦଖଲ କରିଛି। 150 ଆସନ ବିଶିଷ୍ଟ ଏହି ନଗର ନିଗମର ବହୁମତ ସଂଖ୍ୟା 75 ହୋଇଥିବା ବେଳେ କୌଣସି ଦଳକୁ ବହୁମତ ମିଳିନାହିଁ। ବିଜେପିର ଭଲ ପ୍ରଦର୍ଶନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, ତେଲେଙ୍ଗାନାର ଜନତା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା କରିଥିବାରୁ ଧନ୍ୟବାଦ। ତେଲେଙ୍ଗାନାର ରାଜନୀତିରେ ହାଇଦ୍ରାବାଦ ନଗର ନିଗମ ବେଶ ଗୁରୁତ୍ୱ ବହନ କରିଥାଏ। କୁହାଯାଏ, ନିର୍ବାଚନର ଫଳ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିଥାଏ। ମୟୂରଭଞ୍ଜ ଜିଲ୍ଲାକୁ ଥରାଇଲାଣି ଶୀତ। ବିଶେଷ କରି ଗାଁରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ଶୀତ ଆସିବା ପରେ ଜିଲ୍ଲାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ମନୋରମ ଦୃଶ୍ୟ ଦେଖିବାକୁ ଶିମିଳିପାଳ ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଆଗମନ ବଢ଼ିଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚା ଦୋକାନରେ ବି ଭିଡ଼ ଲାଗୁଛି। ପଡ଼ିଆରେ ଖେଳକୁଦ କରୁଛନ୍ତି ଲୋକେ।
ମୟୂରଭଞ୍ଜ ଜିଲ୍ଲାରେ ପାରଦ ଧୀରେ ଧୀରେ ଖସିବାକୁ ଲାଗିଲାଣି, ଯାହାଫଳରେ ଶୀତର ଧୀରେ ଧୀରେ ବଢ଼ୁଛି। ଆମେ କଥା ହେବା ଆଜି ମୟୂରଭଞ୍ଜ ଜିଲ୍ଲାର କିଛି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ କଥା ହେବା।
ନାଇଁ, ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଅଧିକରୁ ଜାଗା ଅଛି କ'ଣ ଶାଳ ବଣ ଯେଉଁଠି ଅଛି, ଯେଉଁଠି ମୁଖ୍ୟତଃ ଶାଳ ଗଛ ରହିଲେ ଅଧିକ ଥଣ୍ଡା ଲାଗିଥାଏ। ସକାଳେ ଆମେ 5ଟା 5:30ରୁ ଉଠିକି ମର୍ଣ୍ଣିଂ ୱାକ୍ ଯାଉ କି ନିଜ କାମରେ ଲାଗୁ, କିନ୍ତୁ ଏବେ ସକାଳ 7ଟା 8ଟା ପୂର୍ବରୁ ଉଠିବାକୁ ଇଚ୍ଛା ହେଉନି। ବହୁତ 2-3 ଦିନ ହେବ ଅଧିକ ଟିକେ ଥଣ୍ଡା ପଡ଼ିଲାଣି। ତା ସହିତ ସୂର୍ଯ୍ୟ କିରଣ ଦେହରେ ନ ବାଜିଲେ ଥଣ୍ଡାର ମାତ୍ରା ଆଦୌ କମୁନି କି ତ ସହ୍ୟ କରିବା ଭଳି ନାହିଁ।
ଆଉ କମ୍ପଉଛି, ଶୀତ ଲାଗୁଛି, ଗୋଡ଼ ହାତ ହେମାଳ ହେଇଯାଉଛି ଆଉ।
ଏ ପୂର୍ବ ବର୍ଷ କଥା କହିବା ଯଦି ଏ ବର୍ଷ କଥା କହିବା, ଏ ପୂର୍ବ ବର୍ଷ କଥା ଆଲୋଚନା କରିବା, ଏ ବର୍ଷ କଥା ଆଲୋଚନା କରିବା, କେମିତି ଶୀତ ବର୍ତ୍ତମାନ ପଡ଼ିଲାଣି, ଧୀରେ ଧୀରେ ଅଧିକା ହେଉଛି, କେତେବେଳେ ଶୀତ ଅଧିକା ହେଉଛି?
ସଞ୍ଜ ମୁଣେ ଶୀତ ହେଉଛି, ସଞ୍ଜ ରାତି ସାରା ଶୀତ ହେଉଛି, ଆଉ ସେରମ ଘୋଡ଼ି ଘୁଡ଼ାଇକି ଶୋଇପଡ଼ୁ ଆଉ।
2-3 ଦିନ ହେଲାନି ଶୀତ ବହୁତ ଜୋର ପଡ଼ୁଛୁ। ଆମେ ନିଆଁ ପାଖରେ ବସୁଛୁ, ଗରମ ପାଣି ପିଉଛୁ, ଚାଦର ଘୋଡ଼େଇ ହେଉଛୁ।
ମ୍ୟାଡ଼ାମ, କୁଆଡ଼େ ଗଲ?
ଥଣ୍ଡାରେ କାମ କରିପାରୁନୁ, ବେଳ ବାହାରିଲେ କାମ କରୁଛୁ। ସୂର୍ଯ୍ୟକିରଣ ପଡ଼ିଲେ ଯାଇକି ଆମେ କାମ କରୁଛୁ।
ବହୁତ ଥଣ୍ଡା ବି ଲାଗୁଛି। ସନ୍ଧ୍ୟା ପାଖରୁ ସକାଳ ତକ 8ଟା 9ଟା ତକ ଲୋକ କେହି ଘରୁ ବାହାରି ପାରୁନାହାନ୍ତି। ଆଉ ଚାଦର ସ୍ୱେଟର ବିନା ତ ଜମା ବି ହେଉନି। ଗରମ ପାଣି, ଛୋଟ ଛୁଆମାନଙ୍କୁ ବି ବହୁତ ଥଣ୍ଡା ହେଉଛି, ଶୀତଟା ପ୍ରବଳ ଲାଗୁଛି।
ଗୋଟେ ଶୀତ ଆଉ କରୋନା ସଂକ୍ରମଣ ବ୍ୟାପୁଛି, ଆଉ କେମିତି ଦେଖୁଛନ୍ତି?
ସେଇଟା ହିଁ ବେଶୀ ଡର ଲାଗୁଛି ଯେ ଥଣ୍ଡାରୁ ସଂକ୍ରମଣଟା ଅଧିକା ବଢ଼ିବ ବୋଲି। ସେଇଟା ପାଇଁ ବେଶୀ ତାମାନେ ପ୍ରିପେୟାର ହେବା ପାଇଁ ଦରକାର, ସେଇଟା ହିଁ ଡର ଲାଗୁଛି।
ଶୀତ ଯେତେ ବଢ଼ିବ, କରୋନାର ମାତ୍ରା ବଢ଼ିବାର ଭୟାବହତା ନିଶ୍ଚିତ ଭାବରେ ଅଧିକ ହେବାର ସମ୍ଭାବନା ରହିଛି। ତ ଲୋକମାନେ ସବୁ ଏହା ପାଇଁ ନେଇକି ସଚେତନ ହେବା ଦରକାର। ନିଜେ ସୁରକ୍ଷା ରହିବା ସହିତ ନିଜ ପରିବାରକୁ ସୁରକ୍ଷା ରଖିବା ଦରକାର। ଶୀତ ମାତ୍ରା ଯେତେ ବଢ଼ିଲେ ବି ନିଜକୁ କଣ୍ଟ୍ରୋଲରେ ରଖିବା ଦରକାର।
ଜରୁରୀ କାମ ନଥିଲା ଆସିବ।
ଜରୁରୀ କାମ ନଥିଲେ ଯେମିତି ବାହାରକୁ ଯିବାନି କି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା କି ସାମାନ୍ୟ ଦୂରତା ରକ୍ଷା କରିବା, ଏସବୁ ନିୟମ ମାନିବା ନିହାତି ଦରକାର।
ତେବେ କରୋନା ମହାମାରୀ ସହିତ ଏବଂ ଶୀତ ସହିତ ସମ୍ପୂର୍ଣ୍ଣ ରୂପେ ସେମାନେ ସଂଘର୍ଷ କରୁଛନ୍ତି, ସଚେତନ ଅଛନ୍ତି। ଶୀତ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସିବା ସହିତ ଗରମ ପାଣି ଏବଂ ନିଜେ ଶୀତ ବସ୍ତ୍ର ପିନ୍ଧି ଶୀତ ସହିତ ମୁକାବିଲା କରୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବର ଉପରେ ନଜର ପକାଇ ନେବା। କାନବେରାରେ ପ୍ରଥମ ଟି20ରେ ଘରୋଇ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ 11 ରନ୍ରେ ଜିତିବା ସହ ତିନିଟିକିଆ ସିରିଜ୍ରେ 1-0 ଦଳ ଆଗୁଆ ଅଛି। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଭାରତ 7 ୱିକେଟ୍ ହରାଇ କରିଥିଲା 161 ରନ୍। ଦଳ ପକ୍ଷରୁ କେଏଲ୍ ରାହୁଲ 51 ରନ୍ ଏବଂ ରବୀନ୍ଦ୍ର ଜାଡେଜା ଅପରାଜିତ 44 ରନ୍ କରିଥିଲେ। 162 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଘରୋଇ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 150 ରନ୍। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଅଷ୍ଟ୍ରେଲିଆର ରନ୍ ରେଟ୍ ରୋକିବା ସହ 3ଟି ୱିକେଟ୍ ନେଇଥିଲେ। ମ୍ୟାଚ୍ ୱିନିଂ ପରଫର୍ମାନ୍ସ ପାଇଁ ଚହଲ ହୋଇଛନ୍ତି ପ୍ଲେୟାର ଅଫ୍ the match. ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18odia, YouTube channel ରହିଛି /news18ଓଡ଼ିଆରେ। ନମସ୍କାର।